ବିଏସ୍ଇ ରେଜଲ୍ଟ ଅନିୟମିତତା ମାମଲା ଏକ୍ସପର୍ଟଙ୍କ ଦ୍ୱାରା ପୁନଃ ମୂଲ୍ୟାୟନ ଦାବି ନେଇ ହାଇକୋର୍ଟରେ ହୋଇପାରେ ଶୁଣାଣି। ସେପଟେ ଆଜିଠୁ ଅଭିଭାବକ ସଂଘର ଆମରଣ ଅନଶନ। ସୌତୁଣୀ କଳିର ଚରମ ପରିଣତି, ସାନକୁ ଟାଙ୍ଗିଆରେ ହାଣି ବଡ଼ ସୌତୁଣୀର ଆତ୍ମହତ୍ୟା। କୋରାପୁଟ ଅମନଗୁଡ଼ାରେ ଚାଞ୍ଚଲ୍ୟ। ଅପରେସନ ଧଳା ପାଉଡରର ପ୍ରଭାବ, ବାଲେଶ୍ୱର ଅରଡ଼ ବଜାର ମସଜିଦ ଗଳିରୁ 1 କିଲୋ 200 ଗ୍ରାମ ବ୍ରାଉନ ସୁଗର ଜବତ। ଧରାପଡ଼ିଲା ରିଙ୍ଗ ମାଷ୍ଟର ସାଇନାରା ବିବି। ଆସୁଛି ମୌସୁମୀ, 48 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ଆନ୍ଧ୍ର ଉପକୂଳରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। କଟକ ନେମାଳ ବଟରେ ଅବ୍ୟବସ୍ଥା, ଟ୍ରଷ୍ଟ ବୋର୍ଡ ଏବଂ ମହନ୍ତଙ୍କ ମଧ୍ୟରେ ବିବାଦ ଯୋଗୁଁ 2 ମାସ ହେଲା ଭଣ୍ଡାର ଘରେ ତାଲା, ନୀତିକ୍ରାନ୍ତି ବିଭ୍ରାଟ। ଏବଂ ଯୋଗୀ ଓ ବାବାଙ୍କ ଯୁଗଳବନ୍ଦୀ, ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଲକ୍ଷ୍ନୌରେ ମିଳିତ ଡେମୋ, ବିଭିନ୍ନ ଯୋଗ ମୁଦ୍ରାର ଅଭ୍ୟାସ।